ନାଇଁ, କଷ୍ଟ ହୁଏ, ବାକି ସ୍ୱର୍ଗ ସୁଖ। ଟିକେ ପୂର୍ବରୁ ଆଉ ଜଣେ ମିଡ଼ିଆ ଭାଇଙ୍କୁ କହୁଥିଲି, କଷ୍ଟ ହୁଏ ପଇସା ପାଇଁ ନୁହଁ, ବାକି ଇଏ ଗୋଟେ ସମ୍ପୂର୍ଣ୍ଣ ନିଆରା। ସେତେବେଳେ ବହୁତ ଅସୁବିଧା ଥିଲା।
ଆପଣ କେତେ ନମ୍ବର?
ମୁଁ 6 ନମ୍ବର।
ତାହେଲେ ନିଶ୍ଚିତ ଭାବରେ ଆପଣ ପରିସ୍ଥିତିକୁ ଭଲ ଭାବରେ ଦେଖିଥିବେ, ବାଧ୍ୟ ହେଇ ଯାତ୍ରା।
ନିଶ୍ଚିତ। ସେ ବିଷୟରେ ମୋଠୁ ଅଧିକା ବୋଧେ କେହି କହିବେନି, ଛାଡ଼, କହିଲେ ଆଖିରେ ଲୁହ ଆସୁଛି। ଜାଣିଛନ୍ତି, ମୁଁ କହିଛି ଅନେକ ଥର ଆଗରୁ କହିଛି, ବହୁତ ଦୁଃଖ ସେତେବେଳେ ଥିଲା। ଆକ୍ଚୁଆଲି ମାନେ ଫ୍ୟାମିଲି ପାଇଁ ମୁଁ ଘରୁ ଆସିଥିଲି, ଖୁସିରେ ଆସିନଥିଲି। କିନ୍ତୁ ଏପଟେ ଦେଖିବାକୁ ଗଲେ ଅପ୍ରିୟ ସତ କଥା, ମୋର କଳା ଥିଲା, ଜଗନ୍ନାଥଙ୍କର ଇଚ୍ଛା ଥିଲା।
ହେଲେ ଆକ୍ଚୁଆଲି ତୋର କ'ଣ ସରିଯାଇଛି?
ମୋର ସରିଯାଇଛି। ଆଉ କେତେ ଥର କହିବି କି କ'ଣ ସରିଯାଇଛି?
ଆରେ ତୋ ବାହାଘର କ'ଣ ସରିଯାଇଛି ମିଠି?
କ'ଣ ଆଉ କରିଥାନ୍ତି? ମୋ କରୋନାରେ ବାପା ବୋଉ ଚାଲିଗଲା ପରେ ମୁଁ ଭାରି ଦୁଃଖରେ ଥିଲି। ଗାଁ ଲୋକ ମିଟିଂ କରି ଭଲ କାମଟା କରିଦେଲେ।
କ'ଣ କଲେ?
65 ବର୍ଷ ବୁଢ଼ା ସାଙ୍ଗରେ ମୋ ବାହାଘର କରିଦେଲେ।
ଗଲା, ତାର ତ ଅବସ୍ଥା ନଥିବ।
ନାଇଁ, 65 ବର୍ଷ ବୁଢ଼ା ଅବସ୍ଥା କୋଉଠୁ ଆସିବ?
ଆଉ ତାର ଭତ୍ତା ମିଳିବନି ତାକୁ?
ଆଉ ଭତ୍ତା ପାଇଲାଣି।
କେତେ ପାଉଛି?
ବାର୍ଦ୍ଧକ୍ୟ ଭତ୍ତା।
କେତେ ପାଇଲା?
ସେ କ'ଣ ଭତ୍ତା ମତେ ଦେଖାଉଛି ନା କ'ଣ? ସେ ଯାହା ପାଉଛି ଗଞ୍ଜେଇ ଆସ୍କା ଫଟର କାମ ବଢ଼େଇ ଦଉଛି।
ଭତ୍ତା ବଢିଯାଇଛି ଆଉ ଆସ୍କା ଫୁଟି ଧରି ନେଇଛି, ଜୀବନଟାକୁ ମାଟି କରିଦବ, ଗଲା ତୋର ସବୁବେଳେ ଖରାପ ଆଉ।
ମୁଁ କଣ୍ଢେଇ ବିଶ୍ୱାଳ, ଦର୍ଶକମାନଙ୍କର ପ୍ରିୟ ହାସ୍ୟ ଅଭିନେତ୍ରୀ।
ସର୍ବପ୍ରଥମେ ଦର୍ଶକ ଦେବତାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି କମେଡି କିଲର ଧଡ଼ ଧଡ଼ ଧଡ଼ିଆ। ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ।
ସିଏ କହିବେ ନା ଆଉ, ତାଙ୍କର ତ ଆଶୀର୍ବାଦ ଆମ ଉପରେ, ବାକି କ'ଣ ଆମକୁ ସେମାନେ ମାନେ ଭଲ ପାଉଛନ୍ତି କି ଖରାପ ଭାବୁଛନ୍ତି ସେଇଟା ସିଏ କହିବେ ନା ଆଉ।
ନିଶ୍ଚୟ ନିଶ୍ଚୟ।
ନାଇଁ, କଷ୍ଟ ହୁଏ, ବାକି ସ୍ୱର୍ଗ ସୁଖ। ଟିକେ ପୂର୍ବରୁ ଆଉ ଜଣେ ମିଡ଼ିଆ ଭାଇଙ୍କୁ କହୁଥିଲି, କଷ୍ଟ ହୁଏ ପଇସା ପାଇଁ ନୁହଁ, ବାକି ଇଏ ଗୋଟେ ସମ୍ପୂର୍ଣ୍ଣ ନିଆରା। ମାନେ କେତେ ଆଡ଼ୁ କେତେ ଲୋକ ଗୋଟେ ହାଣ୍ଡିରେ ଆମେ ଖାଉଛୁ, ଗୋଟେ ପରିବାର। ଏଥିରେ ରାଗ ରୁଷା, ମାନ ଅଭିମାନ, ପ୍ରେମ, ଭଲ ପାଇବା, ସ୍ନେହ ମମତା ଯେଉଁ ଭରି ରହିଛି, ଯାତ୍ରାରେ ଛାଡ଼ିଦେଲେ ବୋଧେ ମୁଁ ବେଳେବେଳେ ଭାବେ ଯାତ୍ରାରେ ଛାଡ଼ିଲେ ଇଏ ପ୍ରେମ ମିଳିବନି। ସତ କଥା, ଆମମାନଙ୍କ ଯେଉଁ ଆମେ କଳାକାର ଏକାଠି ହେଇକି ରହିଛୁ, ଆମମାନଙ୍କ ପ୍ରେମ, ଭଲ ପାଇବା, ସ୍ନେହ ମମତା, ବଣ୍ଟା ବଣ୍ଟି ଏସବୁ ନିଆରା। କଷ୍ଟ ଲାଗେନି, ଲାଗେ କିନ୍ତୁ ସିଏ ସବୁ ଅପସରି ଯାଏ।
ଅଭିନୟ ଆଜିକା ଡେଟ୍ରେ ବି କହିବାକୁ ଗଲେ ରକ୍ତ ସମ୍ପର୍କ ମୋର କିଛି ସେମିତି ଥାଇପାରେ ଯେ ଆଜିକା ଡେଟ୍ରେ ମୋ ମାମୁଁ ନରି ପଣ୍ଡା ବି ଅଛନ୍ତି, କଳାକାର ଜଣେ ଜାଣିଥିବେ, ତାଙ୍କ ଭଣଜା ମୁଁ। ଯାହା ହଉ ତାଙ୍କ ସ୍ନେହ ସଦା ଭଲ ପାଇବା, ବାପା ମା ଜନ୍ମ ଦେଇଛନ୍ତି ଆମକୁ, ଆମେ କଳାକାର ହେଇପାରୁଛୁ, ଦର୍ଶକ ଦେବତାମାନଙ୍କୁ ହସ ଖୁସି ବାଣ୍ଟି ପାରୁଛୁ। ଏତିକି ଆମ ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଆଉ ଆମେ କାହିଁକି ହେଇଛୁ ସେଟା ଦର୍ଶକ ଦେବତାମାନେ କହିବେ। ଜଗତରନାଥ ଜଗନ୍ନାଥ ଆମକୁ ସୃଷ୍ଟି କରିଛନ୍ତି। ଯାତ୍ରା ଜଗତ ନା ଯାତ୍ରା କରିବା? ଯାତ୍ରା କରିବା ମୋର ଟୋଟାଲ 32-33 ବର୍ଷ ହେଲାଣି, କିନ୍ତୁ ପାଟିକି ଆସି ଯାତ୍ରା ଜଗତକୁ ଆସିବା 16 ବର୍ଷ ହେଲା। କିନ୍ତୁ
ମୁଁ ବି 11 ବର୍ଷରୁ ଆଇଲି, 18, 19, 20 ବର୍ଷ ଆଜ୍ଞା। ମୁଁ ଶିଶୁ କଳାକାର। ତାପରେ ଯାତ୍ରା ଟିକେ ଟିକେ ବୁଝିଲି ଆମର ଯେଉଁ ବାଘା ଯତୀନ ଆଜ୍ଞା। ଶିଶୁ କଳାକାର, ମୁଁ ଗୀତ ଶିଖିଛି, ନାଚ ଶିଖୁଥିଲି, 1 2 ପକାଉଥିଲି ସେ ସମୟରେ, ଛୋଟ ଛୁଆ ରୋଲ୍ କରୁଥିଲି। ତାପରେ ଏଠି ପ୍ରଥମେ ଚାହୁଁନଥିଲେ ବାପା ବୋଉ, ସେତେବେଳେ ବି ସମୟ ଅଲଗା ଥିଲା। ମାନେ ଗୋଟେ ଝିଅ ଗୋଟେ ବାହାରୁ ଗୋଡ଼ କାଢ଼ିଲେ ଭାରି ଖରାପ କହନ୍ତି। ମୁଁ ତ ଛୋଟବେଳୁ ଆସିଛି, ବାକି ବାପା ବି ଭାରି ସେଥିପାଇଁ ମନ ଦୁଃଖ କରିଥିଲେ, ରାଗିଛନ୍ତି ମଧ୍ୟ। ମୁଁ 6 ମାସ ପରେ ଲୁଚିକି ଆସିଥିଲି। ତାପରେ 6 ମାସ ପରେ ଘରକୁ ଗଲା ପରେ ବୋଉ କହିଲା ଯାହା ତ ହେବା କଥା ହେଲାଣି, ପାଠ ତ ଛାଡ଼ିଲାଣି, ତେଣୁ କରିକି ପାଠ ତ ଛାଡ଼ିଲାଣି, ଆଉ ହେଉଛି କ'ଣ କରିବା, ସେ ତାର ଯାଇଛି ଯାଉ। ତାପରେ ସବୁଠୁ ବଡ଼ କଥା ହେଉଛି ବୋଧେ ଈଶ୍ୱରଙ୍କର ଇଚ୍ଛା ଥିଲା ମୁଁ କଳାକାର ହୁଏ, ସେଥିପାଇଁ ପାଠ ଅଧିକା ପଢ଼ି ପାରିଲିନି। ଚାକିରି ବି ଯଦି ମୋର ଯୋଗ ଥାନ୍ତା କି ମୋର ଏଠି ଲେଖା ଥାନ୍ତା, ମୁଁ ଚାକିରି ବି କରିପାରିଥାନ୍ତି, କୌଣସି ଜବ୍ ବି ମାନେ କରିଲି। ଯାତ୍ରାରେ ରହିଛି ମାନେ ତାଙ୍କ ଇଚ୍ଛା। ଆଉ ପରିବାରରେ ବାପ ଘରେ ଆମେ ଭାଇ ଭଉଣୀ 7 ଜଣ, 6 ଭଉଣୀ, ମୋର ଗୋଟେ ଭାଇ, ଆମେ 6 ଭଉଣୀ ଗୋଟେ ଭାଇ। ନିଶ୍ଚିତ ସେତେବେଳେ ଆଜ୍ଞା, ସେତେବେଳେ ବହୁତ ଅସୁବିଧା ଥିଲା।
କେତେ ନମ୍ବର?
ମୁଁ 6 ନମ୍ବର।
ତାହେଲେ ନିଶ୍ଚିତ ଭାବରେ ଆପଣ ପରିସ୍ଥିତିକୁ ଭଲ ଭାବରେ ବାଧ୍ୟ ହେଇ ଯାତ୍ରା।
ନିଶ୍ଚିତ। ସେ ବିଷୟରେ ମୋଠୁ ଅଧିକା ବୋଧେ କେହି କହିବେନି, ଛାଡ଼, କହିଲେ ଆଖିରେ ଲୁହ ଆସୁଛି। ସେ ସମୟ ଚାଲିଯାଇଛି। ଜାଣିଛନ୍ତି, ମୁଁ କହିଛି ଅନେକ ଥର ଆଗରୁ କହିଛି, ବହୁତ ଦୁଃଖ ସେତେବେଳେ ଥିଲା। ଆକ୍ଚୁଆଲି ମାନେ ଫ୍ୟାମିଲି ପାଇଁ ମୁଁ ଘରୁ ଆସିଥିଲି, ଖୁସିରେ ଆସିନଥିଲି। କିନ୍ତୁ ଏପଟେ ଦେଖିବାକୁ ଗଲେ ଅପ୍ରିୟ ସତ କଥା, ମୋର କଳା ଥିଲା, ଜଗନ୍ନାଥଙ୍କର ଇଚ୍ଛା ଥିଲା ମୁଁ କଳା ଲାଇନ୍କି ଆସେ, ସେମାନଙ୍କ ମୁହଁରେ ହସ ଫୁଟାଏ, ବାସ୍ ସେଇଆ ହିଁ ହେଇଛି। ଇଏ ଗଲା ବାପ ଘର କଥା। ଶାଶୁ ଘରେ ଶାଶୁ ଶ୍ୱଶୁର 2 ଜଣ, ମୋ ସ୍ୱାମୀ, ମୋ ଦିଅର ଜଣେ, ଏ ଯେଉଁ ସରି ଆମର ମୋ ନଣନ୍ଦ ଜଣେ, ନଣନ୍ଦ ମ୍ୟାରେଜ୍ କରିଗଲେଣି। ଆମେ 2 ଜଣ, ଆମର ପୁଅଟେ ଝିଅଟେ। ଆଉ କହିହେବନି, ମୁଁ ଗୋଟାଏ କଥା ମୁଁ ଜାଣିଛି, ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଯାହା କପାଳରେ ଲେଖା ହେଇଛି ସେଇଆ ହିଁ ହେବ। ବାକି ଏଠି ହଉ, ଯାତ୍ରାରେ ହଉ, ଯେଉଁଠି ହେଲେ ମିଳୁଛି। ଆଉ ଭଲ କ'ଣ ମନ୍ଦ କ'ଣ ମିଳୁଛି, ଆଉ କାହାକୁ କ'ଣ ମିଳୁଥିବ ମୁଁ କହିପାରିବିନି, ବାକି ମୁଁ ଯାହା ଅଛି ଚଳିବ, ଆଉ ଯେମିତି ଅଛି ଚଳିବ।
କହିଲା।
ତମେ କ'ଣ ମଝିରେ ଗ୍ୟାପ୍ ହେଇଯାଉଛ?
ମୁଁ ଯାଇଥିଲି ପିକଅପ୍, ମୁଁ ଯାଇଥିଲି ପିକଅପ୍।
ଆଜ୍ଞା ଦେଖନ୍ତୁ, ୟାଙ୍କ ସାଙ୍ଗରେ ମୁଁ ମାନେ କେତେ ଏତେ ଦୁଃଖରେ ଥିବି। ଏଇ ଅଛନ୍ତି, ଏଇ ଗାୟବ।
କି କଥା ଇଏ!
କୁହ।
ଡାଇଲଗ ଗୋଟେ।
ଏ ମିଠି, ହେଲେ ଆକ୍ଚୁଆଲି ତୋର କ'ଣ ସରିଯାଇଛି?
କୁହ। ମୋର ସରିଯାଇଛି। କେତେ ଥର କହିବି କି କ'ଣ ସରିଯାଇଛି?
ଆଲେ ତୋ ବାହାଘର କ'ଣ ସରିଯାଇଛି ମିଠି?
ମୁଁ କ'ଣ ଆଉ କରିଥାନ୍ତି? ମୋ କରୋନାରେ ବାପା ବୋଉ ଚାଲିଗଲା ପରେ ମୁଁ ଭାରି ଦୁଃଖରେ ଥିଲି। ଗାଁ ଲୋକ ମିଟିଂ କରି ଭଲ କାମଟା କରିଦେଲେ।
କ'ଣ କଲେ?
65 ବର୍ଷ ବୁଢ଼ା ସାଙ୍ଗରେ ମୋ ବାହାଘର କରିଦେଲେ।
ଗଲା, ତାର ତ ଅବସ୍ଥା ନଥିବ।
ନାଇଁ, 65 ବର୍ଷ ବୁଢ଼ା ଅବସ୍ଥା କୋଉଠୁ ଆସିବ?
ଆଉ ତାର ଭତ୍ତା ମିଳିବନି ତାକୁ?
ଆଉ ଭତ୍ତା ପାଇଲାଣି।
ଆଉ କେତେ ପାଉଛି?
ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା। ସେ କ'ଣ ଭତ୍ତା ମୋତେ ଦେଖାଉଛି ନା କ'ଣ?
କେତେ ପାଇଲାଣି?
ସେ ଯାହା ପାଉଛି ଗଞ୍ଜେଇ ଆସ୍କା ଫଟର କାମ ବଢ଼େଇ ଦଉଛି।
ହଁ, ତା ଭତ୍ତା ବଢ଼ିଯାଇଛି ଆଉ ଆସ୍କା ଫୁଟି ଧରି ନେଇଛି, ଜୀବନଟାକୁ ମାଟି କରିଦେବ, ଗଲା ତୋର ସବୁବେଳେ ଖରାପ। ଆଉ ମୁଁ ଜାଣିପାରୁଛି।